ମାସରେ କାହାର କାହାର ଆଉ ଭୋଜି ରହିଲା, ତାକୁ ଟିକେ ଚିଠା କରିବାକୁ ପଡ଼ିବ। ଡାଙ୍ଗୁରିର ବାପା ଶ୍ରାଦ୍ଧଟା ପଳେଇଲା। କାଲି ହେଉଛି ମକୁର ପୁଅ ଏକୋଇଶିଆ। କିଛି ଶୁଣିଆ ନା, ଚାଲି ଯାଉଛି ଯେମିତି ସିଏ ମୋ ସ୍ୱାମୀ। ପଛରେ ବାହା ହେବାଟା ମୋର ଭୁଲ ହେଇଗଲା। ଆଗ ସ୍ତ୍ରୀ ଠିକ୍ ଥିଲା, ଇଏ ଯେଉଁ ପଛ ସ୍ତ୍ରୀ ବୟସଟା ତାର କମ୍ ରହୁଛି, ମୋ କଥା ସେ ମାନୁନି। ହଉ ଛାଡ଼, କ'ଣ କ'ଣ ଭୋଜି ଆଉ ରହିଲା। ହଁ, ପଦ୍ମନାଭର ଦେଖଣି ସକାଳୁ ପଳେଇଲେ, ତାଙ୍କ ଘରେ କୁକୁଡ଼ା ମରାମରି ସବୁ ପାଣି ଥୁଆ ଥୁଇ କଲେ, ସେ ଛାଁ କହିବେ ଖାଇକି ଯା। ଆଉ କ'ଣ ଖାଇବି, ସ୍ତ୍ରୀ ପାଇଁ ଦୁଇଟା ଧରିକିରି ଆସିବି। ଏତିକି କାମ କଲେ ଘରେ ବି ରୋଷେଇ ବନ୍ଦ, ପରିବା ପତ୍ର ଯେଉଁ ରେଟ୍ ହେଉଛି ତା ଦେହରୁ ବି ମଣିଷ ତ୍ରାହି ପାଇବ। ଏଇ ଯେଉଁ ଚାଷ 2-4 ମାସ, ଏଇ ସମୟଟା ବହୁତ ଅସୁବିଧା। ଘରେ ରୋଷେଇ କରିବା ପାଇଁ ଆଡ଼େ ଜାଳ ଠିକ୍ରେ ଜଳୁନି, ସାଡ଼େ ଜାଳରେ ପାଣି ପଶିଗଲା, ଆଡ଼େ ଗ୍ୟାସ୍ ନଥିବାକୁ ଗ୍ୟାସ୍ ରେଟ୍ ହୁ ହୋଇକିରି ବଢ଼ୁଛି। ଏଇ ସମୟରେ ପରିବାପତ୍ର ଏମିତି ରେଟ୍ ବଢ଼ିଛି ଯେ ଆକାଶ ଛୁଆଁ ରେଟ୍। କାର୍ତ୍ତିକ ମାସ ପୁଣି ଆଗକୁ ଅଛି। ଆଳୁ ରେଟ୍ ଏମିତି ହେଇଗଲା ଯେ ମାନେ ଆଳୁ ଥିଲା ଗୋଟିଏ ପରିବା ଯେ କିଛି ନହେଲେ ଆଳୁ ଟିକେ ସିଝେଇ ଦେଲେ ଆଳୁ ଭର୍ତ୍ତା ଭାତ, ଆଳୁ ଭଜା ଭାତ, କିଛି ନହେଲେ ଆଳୁ ସନ୍ତୁଳା ଭାତ, କିନ୍ତୁ ସେଇଟା ବି ହେଇପାରୁନି। ମହାରାଣୀ।
ଦାଦା କ'ଣ କହୁଥିଲେ?
ଦାଦା ମୁଣ୍ଡ ଫୁଣ୍ଡ କାମ ଦଉନି। ମୁଁ ଦାଦା, ମୁଁ ତମ ସ୍ୱାମୀ ନା ଦାଦା? ବସ ଏଇଠି। ଆରେ ଦାଦା, ବାହାଘର ପୂର୍ବରୁ ତମ ଦାଦାର ଯେହେତୁ ମୋ ସାଙ୍ଗ, ତ ମୋତେ ଦାଦା ଡାକୁଥିଲ, ତମ ବାପାକୁ ମୁଁ ବଡ଼ ଭାଇ ଡାକେ। ଏବେ ତ ତମ ବାପା ମୋର ଶ୍ୱଶୁର ନା।
କଥା କ'ଣ କହିଲ, ସେତେବେଳେ ଦାଦା ଡାକୁଥିଲେ ନା, ସେ ଅଭ୍ୟାସଟା ଟିକେ ରହିଯାଇଛି ସେ।
ତୋର ବୟସଟା ଗ୍ୟାପ୍ ରହୁଛି ନା ଆମର, ସେଥିପାଇଁ ତମ ମୁଣ୍ଡରେ ଗୋଟେ ଦାଦା ରହୁଥିବ, କିନ୍ତୁ ତମେ ସବୁବେଳେ ମୋତେ ସ୍ୱାମୀ ବୋଲି ଭାବ, ହେଲା? ମୁଁ ତ ସ୍ତ୍ରୀ ବୋଲି ଗ୍ରହଣ କରିସାରିଲି। ପ୍ରଥମରୁ ତମକୁ ଯେତେବେଳେ ଦେଖୁଥିଲି ମୋତେ ଲାଗୁଥିଲା ଗୋଟେ ଛୋଟ ଝିଅଟିଏ, କିନ୍ତୁ ଏବେ ମୁଁ ଭାବି ସାରିଲିଣି ଯେ ତୁମେ ମୋ ପତ୍ନୀ ବୋଲି। ଆଚ୍ଛା, ଆଜି ଖାଇବା ପାଇଁ କ'ଣ ସବୁ କରୁଛ?
ପରିବା ରେଟ୍ ଯାହା ହେଲାଣି, ମୁଁ କିଛି ଭଜା ଭଜା କରିନାହିଁ, ଛତୁଆ ଗୋଳେଇକି ରଖିଛି, ଖାଇଦେଇକି ପଳେଇ ଯାଅ।
ଛତୁଆ ଖାଇକିରି ମୁଁ ଯିବି? ମୁଁ ଖାଇକି ଯିବି ଛତୁଆ?
କାଇଁ, ତୁ କ'ଣ ଭିଆଇପିଟା ମୁଁ କିଛି ବୁଝିପାରୁନି। ହେଁ, ତତେ କହିଥିଲି ଟ୍ରାକ୍ଟର ନେଇକି ଆସିବୁ, ବିଲରେ ହଳ ହବ। ଗୋଟେ ଧନ୍ଦା ନା କିଛି? ତୁ ମୋତେ କ'ଣ ଭାବୁଛୁ? ହେଁ, ଆନି ଖାଲି ଆ, ଖାଲି ଆ, ଆ ବିଲକୁ ଆ, କଥାବାର୍ତ୍ତା।
ଯୋଉ ଦିନ ଠାରୁ ତୋର ମୋର ବାହାଘର ହେଲାଣି, ଏମିତି ଖାଲି ମିଛରେ ଦି ଚାରିଟା ଟଙ୍କା ଏପଟରେ ଯିବା ଆସିବା କରୁଛି। ମୁଁ କେତେଥର ମନା କରିଛି, ଘର ଭିତରେ ମୁଁ ବାହାରକୁ ଗଲା ମାନେ ଘରୁ ବାହାରିବୁ ନାହିଁ, ମିଛରେ ବାହାନା କରିକି ଯିବା ଆସିବା ଚାଲିଛି।
ଆଉ ଘର ବାହାର ଯୋଉ ସବୁ କାମ?
ସେ କାମ ପଡ଼ିଥାଉ, ଆସିଲେ ମୁଁ କରିବି। ତେଣୁ ଘରେ ମୁଁ ଯେତେବେଳେ କାଇଁ ଦା କ'ଣ ତୁ ଘରେ ରଖିନୁ? ଚାଲ, କିଛି ନାହିଁ, ଦା ଟିକେ ଦେଲ, କଟୁରୀ ଟିକେ ଦେଲ, କୋଦାଳ ଟିକେ ଦେଲ, ଏଗୁଡ଼ାଙ୍କ ଉପରେ ଏମିତି ରାଗିଲେ ଯାଇ ସେ ରହିବେ, ବୁଝିପାରିଲୁ?
ସେ ଜିନିଷ ହେଇପାରିବନି। ତମେ ବିଲକୁ ଆସ, ମୁଁ ଏଠି ଷଣ୍ଡୁ ଅଛି ଘର ପାଖରେ।
ଆସି ଘର ପାଖରେ ତତେ ଦେଖାଉନି ମୋ ସ୍ତ୍ରୀଟା ବଇଛି।
ନୂଆ ଉଠି।
ହଁ, ନୂଆ ଆଉ।
କିନ୍ତୁ ଯାହା କହ, ନାଙ୍ଘା ମାନେ ଘର।
କଣ ନାଙ୍ଘା କଣ?
ଏବେ ଘର ଖଣ୍ଡେ କରିଛୁ, ସତ କହୁଛୁ?
ଘର ଖଣ୍ଡେ କରିଛୁ।
ଘର ଖଣ୍ଡେ କିନ୍ତୁ ନାଙ୍ଘା।
ସିଧା କହୁନୁ ନାଙ୍ଘା ସ୍ତ୍ରୀଟିଏ ବୋଲି, ମୁଁ କଣ ଜାଣିପାରୁନି?
ହଉ, ତୁ ବିଲକୁ ଯିବୁନି କି ବେ?
ମୁଁ ବିଲକୁ ଯିବି, ଆମେ ଟିକେ ଦୁଃଖ ସୁଖ ହେଇକି।
ଆବେ ଗୋଟାଏ ଟ୍ରାକ୍ଟର ମଗେଇଛି, ଏକାଥରେ ଅଲ ବିଲ ହଳ ହବ।
ସତରେ?
କାନୁଆ ଟ୍ରାକ୍ଟର। ସେ ପଇସା ଆମଠୁ ଟଙ୍କା 100 କମ ନବ, କେବଳ ଏଇ ତେଲ ଖର୍ଚ୍ଚଟା ଆମକୁ ଦେବାକୁ ପଡ଼ିବ, ଆଉ ତାର ଟିକେ ଟିଙ୍ଗ ଟିଙ୍ଗ ନବ। ମଦ ତ ଆଜିକାଲି ତଳି ରୁଆଠୁ ବିଲ ହଳ ଏଣେ ଚାଲିବ।
ଚାଲିବ ଯେ।
ନିର୍ବାଚନରେ ମଦ, ବିଲ ହଳରେ ମଦ, ତଳି ରୁଆରେ ମଦ,
ସୁଧି ଘରେ ମଦ, ବାହା ଘରେ ମଦ, ବରଯାତ୍ରୀରେ ମଦ, ଘର ଯାତ୍ରୀରେ ମଦ, ଶୁକୁଲାରେ ମଦ।
ମୁଁ ବିଲରୁ ଆସେ।
ଏ ଆଡ଼େ କୁଆଡ଼େ?
ହେ, ତୋ ଘର ଭିତରୁ।
ଘରଟା ଜାଣିପାରୁନୁ, ବିଲରୁ ଆସେ।
ହଁ, ଯୋଉ କ'ଣ କହୁଥିଲି କି ନା।
କିଛି ନାହିଁ, ଶୁକୁଲାରେ ପଳେଇ ଯାଉଛି। ଶୁକୁଲାରେ ଆସିକିରି କ'ଣ କହୁଥିଲି କି କ'ଣ କରୁଥିଲି? ଶୁଣ, ବସ। ମୁଁ ବିଲକୁ ଗଲା ପରେ ଘର କବାଟ ଦେଇକିରି ଘର ଭିତରେ ଥିବୁ, ନହେଲେ ମୁଁ ସେପଟରେ ଧାନ ଚାଷ ନ ସାରୁଣୁ ଏପଟରେ ଅମଳ ସରିଯିବ। ବୁଝିହେଲା କି ନାହିଁ? ମୋ କଥା ମନେ ରହିଲା ନା ନାହିଁ? ଖାଇବା ପାଇଁ ବର୍ତ୍ତମାନ ମୋ ପାଇଁ କ'ଣ କରୁଛୁ?
ଛତୁଆ ଖାଇଯିବ।
ଛତୁଆ ଖାଇକି ଯିବି? କ'ଣ ଆଉ କହିବି? ମୁଁ ଟିକେ ଦାଟା ନେଇକି ଆସେ, କୋଦାଳଟା କି ଦାଟା ଗୋଟା କ'ଣ ନେଇକି ଯାଏ। ଘାସ ଫାସ ସେପଟରେ ଦୁନିଆ କଥା କାମ କରିବାର ଅଛି।
ସନ୍ତୋଷ ଭାଇ ପଳେଇଲେ ନା ବିଲକୁ?
ନାଇଁ, ଯାଇନାହାନ୍ତି।
ଜଗିକି ରହିଛି, ଜଗିକି ରହିଛି, ଟିକେ ଏପଟ ସେପଟ ହେଲେ ସଣ୍ଡୁଆସ ଭାଇ ବିଲକୁ ଗଲେଣି, ସଣ୍ଡୁଆସ ଭାଇ ଖାଇସାରିଲେଣି। ତମେ ଯଦି ତାଙ୍କ ଉପରେ ରାଗନ୍ତ, ସେ ଜବତ ହେଇ ରହନ୍ତିନି। ଯିଏ ଆଇଲା ବେଳକୁ ଦାନ୍ତ ଦେଖେଇ ଦଉଛି। ଏଟା ଖୋଲା ବହିଟା ହସିଲ।
ସିଏ ଆଜିଠୁ ମୋର। ହଁ, ମୋର।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି?
ଆରେ ଏଇ କଥା ଘରେ କହିବାରୁ ମୁଁ କହିଲି ଏ ଜମିଟା ମୋର, ଘରେ ହଣାହଣି।
ମୋ ସ୍ତ୍ରୀର ମୋର ଘରେ ଆଜି ଭାଇ କହନା, ସକାଳୁ ଯେଉଁ ଘରେ ଖାଇବା ପରଟା ଆଉ ଆଳୁ ଭଜା ମୁଁ ଫୋପାଡ଼ି ଦେଲି। ଚଗଲି, ଦେହ ତୋର ଠିକ ଅଛି? ଦେହ
କଣ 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 କଣ?
ଜ୍ୱରଟା ତାତିଥିଲା ଖାଲି।
କଣ ତୁ ଭାବୁଛୁ କଣ? ତମେ କଣ ସମସ୍ତେ ଏମିତି ଖୋଲି ଦେଖେଇ ଦଉଛ? ଜ୍ୱର ହେଲେ ବି ସେ ହାତ ମାରିପାରିବନି। କଣ ତୁ ଭାବୁଛ? ଆଡ଼କୁ ଆସ।
ଆଉ ତାକୁ ନେଇକି ଗୋଟେ ଏଇ ଗନ୍ଧ କପୁର ଦେଇକି ଗୋଟେ ସାଲୁକନା ବାନ୍ଧି ଟଙ୍ଗେଇ ଦଉନୁ।
ଦେଖେ, ଧାନ ଯେମିତି ବିଲରେ ହେଇଛି, ଘରେ ସେମିତି ସ୍ତ୍ରୀଟେ ଅଛି। ଇଏ ହଉଛି ବର୍ତ୍ତମାନ ଫଳିଲା ଗଛ। ତୁ ଏଠି ଆସିକିରି ବୁଢ଼ାମି କୋଉଠି?
Agriculture officer.
ଫଳା।
ହଁ।
କି ଅଫିସର?
ହଁ, ଧଡ଼ା ବାବୁ, ଏଗ୍ରିକଲଚର ଆଜ୍ଞା, ସେକ୍ସନ ଅଫିସର। ହଁ ଆଜ୍ଞା, ଆସୁଛନ୍ତି ଆମ ଗାଁକୁ? ଆସନ୍ତୁ ଆସନ୍ତୁ। ନାଇଁ, କାଲି ଝିଣ୍ଟିକାଙ୍କ ସହିତ ଗୋଟେ ମିଟିଂ କରିବି ବୋଲି ଭାବୁଥିଲି, କାରଣ ରୁଆପୋତା ହେବ ନା, ସେ ଆଗରୁ ଆଉ ବିଲକୁ ଆସିବେନି। ହଁ, ଆପଣ ଆସନ୍ତୁ। ଏଇ ଏଗ୍ରିକଲଚର ଅଫିସର ଆଉଛନ୍ତି ବିଲକୁ। ବିଲରେ ଆଜି ଗୁଡ଼ାଏ କାମ ଅଛି। ତୁ ଯା, ମୁଁ ନହେଲେ ତୋ ପାଇଁ ଆମେ ଜଣେ ରୋଷେଇବାସ କରିକି ନେଉଛୁ।
କଣ?
ତୁ ଟିକେ ବଡ଼ ଲୋକଟା ନା।
କିଛି ଦରକାର ନାହିଁ ମୋର। ସେ ଧାନରୁ କଣ ମିଳିବ? ଏପଟେ ଘର ଜଗିବି ନା ନାଇଁ, ବରଂ ନ ଖାଇବି ନାହିଁ, ଏଟା ରୋଷେଇ ବାସ କରିକି।
ଆରେ, ଆଳୁ ରେଟ୍ ଖସିଲେ ନା ନାଇଁ?
ନା, ନାଇଁ, ଆଳୁ କଣ ମୁଁ ଶୁଣୁଛି କୁଆଡେ ଆଉ ଏପଟରୁ ଆସିବ।
ହଁ, ସିଏ ତ ଆଉ ହବ।
ଆଳୁ କୋଉଠୁ ଆସିବ ଜାଣିଛୁ ନା?
ମୁଁ ବିଲରୁ ଆସେ କାମ ନୁହଁ।
ମୁଁ ଧାନ କିଆରି ଜଗିବି ନା ତୋତେ ଜଗିବି? ମୁଁ ତ ଟିକେ ନାଗରୁ ଛାଡ଼ିକିରି ଗଲା ବେଳକୁ ସିଏ ଆସିକିରି କ'ଣ ଗପି ଦଉଛି, ଇଏ ସିଆଡ଼ୁ ଚାଲି ଯାଉଛି, ମୁଁ କିଛି ବୁଝିପାରୁନି। ଶୁଣ, ଯଦି ମୁଁ ଘରେ ନଥିଲା ବେଳେ ବାଇଚାନ୍ସ କିଏ ଯଦି ପଶିଗଲେ, ବୁଝିଲା କି, ଇଏ ଯୋଉ ନିଶୁଆ ନୁଙ୍ଗୁଡ଼ା ଛୋଟିଆ ଲୋକ ନୁହେଁ ଇଏ। ଆଉ ଯଦି ସେ ଯୋଉ ଟୋକା ଆସିଲା, ଇଏ ଆସି ତମକୁ ପାଣି ମାଗୁଥିଲା, ହଠାତ୍ ମୋତେ ଫୋନ କରିବ କି ନାହିଁ, ଆଗେ ଥାଳି ଖଡ଼ ଖଡ଼ କରି ବାଡ଼େଇଲେ ମୁଁ ବିଲରୁ ଖାପ୍ କିଣି ଡେଇଁକିରି ଆସି ପହଞ୍ଚିବି, ବୁଝିଗଲା? ମୋର ବରଂ ଧାନ ବିଲ ନଷ୍ଟ ହେଇଯାଉ, କିନ୍ତୁ ଇଏଟେ ଘରେ ଇଏ ତୋ ଭଳିଆ ବିଲ ଠିକ ରହିବା ଦରକାର, ବୁଝିପାରୁଛୁ ନା ନାଇଁ? ଆସି ଦେ। ହସ, ଧାନ କେଣ୍ଡା ଭଳିଆ ହସ। ଆଉ ହଉ, ମୁଁ ଯାଉଛି ବିଲ କାମ ସିଆଡ଼େ କରିବି, କରିକିରି ଯଦି ଭୋକ କଲା ମୁଁ ଫେରିବି ଆଉ କଣ।
ଏ ଶୁଣ, ତମେ କାଇଁ ଆସିବ? ତମେ ଯାଅ, ଥାଳି ଗୋଟେ ତମକୁ ଦେଇଦେବି, ତମେ ସେ ଆହାର କେନ୍ଦ୍ରରେ ଖାଇଦବ।
ଭଲ, ଇଏ ପୁରା ଘର ସଫା କରି ରଖୁଛି, ନିରଳା କରି। ଆଉ ଆରେ, ଆହାର କେନ୍ଦ୍ରରେ କ'ଣ ମୁଁ ଖାଇବି? ଆହାର କେନ୍ଦ୍ରରେ କ'ଣ ଖାଇବି? ଏଇଠି ବା ଆହାର କେନ୍ଦ୍ରଟା ମୋର ହଉଛି ତୁ। ମୁଁ ଯେତେବେଳେ ଆସିବି ଏଇଠି ଖାଇବି, ଏଇଠି ରୋଷେଇ ହେଇଥିବ, ଆହାର କେନ୍ଦ୍ରରେ ମୁଁ ଯାଇ ଖାଇବି। ହଉ, ମୁଁ ଦେଖୁଛି, ଯଦି ସେଠି କିଛି ଗଡ଼ବଡ଼ ହେଲା ମୁଁ ଏଇଠିକି ଆସିବି। କିଛି ନହେଲେ ଆଳୁ ଅଛି, ଗୋଟେ ଆଳୁ ସିଝେଇ ଦବୁ।
ଆଳୁ ବି ନାହିଁ, ପରିବା ରେଟ୍ ଯାହା ହେଲାଣି, ଘରେ କିଛି ନାହିଁ। ତମେ ଯାଅ। ଆଉ ଶୁଣ, ଗଲାବେଳକୁ ପଲିଥିନ୍ ଗୋଟେ ନେଇଯାଇଥିବ, ମୋ ପାଇଁ ବି ଟିକେ ନେଇ ଆସିବ।
ଆହାର କେନ୍ଦ୍ରରୁ?
ହଁ।
ହଉ, ଏ ନାନୀ, ଯଦି କିଏ ଆସିବେ କବାଟ ଦେଇ ଭିତରକୁ ପଶିଯିବୁ।
ହଁ।
ହେଲା?
ହଁ।
ବାହାରେ ରହିବୁ ନା?
ନା।
ହସିଦେଲୁ, ଚାଲିଲି, ବାଏ ବାଏ।
ବିଲକୁ ଯାଉଛୁ ନା ଅଫିସ ଯାଉଛୁ ମ? ଆ ଯିବା, ସେଠି ସେ ଅଫିସର ଆଇଲେଣି।
ଏ ଶଳା, ମୁଁ ଆଉ ବିଲକୁ ଯାଇପାରିବି? ଇଏ କ'ଣ ଥିଲା ଥିଲା ପୁଣି ଏପଟରେ ପଳେଇ ଆଇଲାଣି। ଆଉ ରଖେଇଦେବି କ'ଣ? ଏ ବର୍ଷ ଆଉ କିଛି ଚାଷବାସ କରିହେବନି ଜଣା ପଡ଼ିଲାଣି। ଏଇ ଗୋଟେ କାମ କର, ତୁ ଗୋଟେ ମଇଳା ଛିଣ୍ଡା ଲୁଗା ପିନ୍ଧି ବସୁନୁ। ତୁ ଯୋଉ ଭଳିଆ ସଜ ହେଇ ବଉଛୁ, ଦାଣ୍ଡ ଲୋକ ବି ଆସି ଘରେ ପହଞ୍ଚିବେ। ଖାଲି ଜମିଟା ଚାଷ ହଉଛି ବୋଲି ମୁଁ ବିଲକୁ ଯାଉଛି, ନହେଲେ ତୋତେ ଛାଡ଼ିକି ଯିବା କଥା ନୁହଁ। ମଣିଷ ଭୁଲ କରିଦେଲା ସେକେଣ୍ଡ ମ୍ୟାରେଜ କରିକି। ହେଇ, ମୁଁ ଆସିବା ଯାକେ କୁଆଡ଼େ ଯିବ? ଭିତରକୁ ଯା ପଳା।
ଘର ଭିତରେ ଖାଲି ପଶିକି ରହିବି।
କିତି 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 ଦେ ତୁ ପ୍ରେମ ପାଇଁ ଅନୁମତି, ହସ ତୋର।
ଏଇ, ଏଇ, ମତେ କହିଲା ଏଗ୍ରିକଲଚର ଅଫିସର ଆସୁଛନ୍ତି ଧଡ଼ା ବାବୁ। ଏଇଠି ଧଡ଼ା ବାବୁ ସାଙ୍ଗରେ ଖେଳ ଚାଲିଛି।
ଆରେ, ତୁ ବିଲକୁ ଯାଉନୁ, ସବୁବେଳେ ଘରଟାକୁ କାହିଁକି ଯାଉଛୁ? ତୁ ଶାନ୍ତିରେ ଗାଁରେ ମତେ ଚଲେଇ ଦେବୁ, କିଛି କରେଇ ଦେବୁନୁ, ତୁ ମରି ଯାଉନୁ।
ଏଟା ମୋ ଘର ନା ତା ଘର? ବଦମାସର କାରଣ ହଉଛୁ ତୁ ନିଜେ। ତୁ ଗୋଟା କଣ୍ଟ୍ରୋଲ କରିପାରୁନୁ ନିଜକୁ। କଣ ଦରକାର ଥିଲା ତା ସାଙ୍ଗରେ କିତ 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 ଖେଳିବା? ମୁଁ ବିଲକୁ ନେଇଯାନ୍ତେ, ସେଦିନ ବିଲକୁ ନେଇକି ତୋତେ ଅଟାର ଉପରେ ବସେଇଦେଲି। ଯେତେ ଯୁଆଡ଼େ କାମ କରୁଥିଲେ ସମସ୍ତେ ଆସି ଯେମିତି ବଡ଼ ପଇଲା ଭଳିଆ ଚାରିକଡ଼ରେ ତୋତେ ଦେଖୁଛନ୍ତି। ବଡ଼ ଅସୁବିଧାରେ ମଣିଷ ପଇଲା। ଶୁଣୁ, ଏବେଠୁ ଘର ଭିତରେ ତୁ ରହିବୁ। କୋଉଠି ରହିବୁ କହୁନୁ? ଘର ଭିତରେ।
ଘର ଭିତରେ।
ଭିତରେ ଆସେ। ମଣିଷ ଜୀବନ ଗୋଟେ ସମସ୍ୟାର କେନ୍ଦ୍ରବିନ୍ଦୁ। ଏବେ ଶ୍ରାବଣ ମାସ, କାଉଡ଼ିଆ ସବୁ ପାଣି ଭାର ନେଇକିରି ଶିବଙ୍କ ପାଖକୁ ଗଲେଣି, ଲିଙ୍ଗରେ ପାଣି ଢାଳିଲେଣି। ଏତେବେଳକୁ ବିଲରେ ପାଣି ଢେଉ ଖେଳିବା କଥା। ଇଚ୍ଛା ଯଦି ପାଣି ଥାନ୍ତା, ଇଚ୍ଛା ଚାଷୀମାନେ ଆସି ଏଠି ସମସ୍ତେ ଚାଷ କରୁଥାନ୍ତେ।
ବର୍ଷାର ନାଁ ଗନ୍ଧ ନାହିଁ। ଇଏ ତ ହେଲା ଚାଷ ସମସ୍ୟା। ସେପଟରେ ଧାନ 3100 ଟଙ୍କା ହେଇଯାଇଛି। ସମସ୍ତେ ଚେଷ୍ଟା କରୁଛନ୍ତି ଅଧିକ ଧାନ ଅମଳ କରିକି କେମିତି ନେଇକି ଧାନ ମଣ୍ଡିରେ ରଖିବେ। ମୁଁ ତା ଭିତରେ ସେ ମାନେ ସେଇ ଯେଉଁ ଗୋଷ୍ଠୀ ଭିତରେ, ସେଇ ବର୍ଗ ଭିତରେ ମୋ ନାଁ ବି ଆସୁନି, କ'ଣ କେଉଁଠି କଟିଯାଉଛି। ସେପଟରେ ମୋ ସ୍ତ୍ରୀ, ସିଏ ଗୋଟେ ସମସ୍ୟା। ଆଗ ସ୍ତ୍ରୀଟି ଥିଲା, ତାକୁ କେହି ଅନଉନଥିଲେ, ସିଏ ତାର ଯୁଗ ଯୁଗ ହେଇକି ଦେଖାଉଥିଲା, ଘରେ ବଇଥିଲା। ତାର ମୋତିଆ ବିନ୍ଦୁ ଅପରେସନ୍ କରିବି ବୋଲିକିରି ତାକୁ ଟିକେ ଡେରି କରିଦେଲି, ସେ ପଡ଼ିକିରି ମରିଗଲା। ଯାହା ହଉ, ମୋର ଜମିବାଡ଼ି କିଛି ଅଛି ବୋଲି ପଛରେ ଗୋଟେ ଗରିବ ଝିଅକୁ ଆଣିଲି। ଏ ତାକୁ ଆଣିଲି ଯେ ବର୍ତ୍ତମାନ ତାକୁ ଜଗିବା ପାଇଁ ଯେତିକି କଷ୍ଟ, ଧାନ ବିଲ ଠାରୁ ସିଏ ବେଶୀ କଷ୍ଟ। ଟିକେ ଘରୁ ଛାଡ଼ି ଆସିଲା ବେଳକୁ ମନ ଛକ ଛକ, କିଏ ପଶିଗଲା କି, କିଏ ଟାଣିଦେଲା କି, କିଏ ନେଇଗଲା କି। ତେଣୁ ସିଆଡ଼େ ସିଏ ହେଉଛି ଘର ସମସ୍ୟା। ମୁଖ୍ୟ ସମସ୍ୟା ହେଉଛି ଚାଷ ସମୟରେ ଯଦି ମୁଁ ଚାଷଟା କରିଦିଅନ୍ତି, ତାହେଲେ ମୁଁ ଶାନ୍ତିରେ ଟିକେ ଘରେ ରହେ। ଚାଷ ହେଇପାରୁନି। ସାଡ଼େ ପନିପରିବା ରେଟ୍ ହୁ ହୁ ହେଇକିରି ବଢ଼ୁଛି। ଆଳୁ ଗୋଟେ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆଳୁ ଯଦି ଗୋଟେ ଥିବ ଘରେ, କିଛି ପରିବା ଦରକାର ନାହିଁ। ଆଳୁ ଟିକେ ସିଝେଇ ଦେଲେ, ପଖାଳ ଟିକେ ଖାଇଦେଲେ, ଆଳୁ ଭର୍ତ୍ତା କରିଦେଲେ, ଖାଇ ଦେଇକିରି ବିଲକୁ ଆସିଲୁ କାମ କରିବାକୁ। ପରିବା ରେଟ୍ ଏମିତି ବଢ଼ୁଛି, ଆଳୁ ପୁଣି କଲିକତାରୁ ନ ଆସି, ମୁଁ କାଲି ଟିଭିରେ ଶୁଣୁଥିଲି, ଆଳୁ କୁଆଡ଼େ ଆସୁଛି ଉତ୍ତରପ୍ରଦେଶରୁ। ଏତେ ଦୂରରୁ ଆଳୁ ଆସୁଛି, ସେ ପୁଣି ଅଲଗା କିସମର ଆଳୁ। କେଜାଣି କେମିତିଆ ଲାଗିବ, ତାକୁ ଖାଇଲେ ଜଣାପଡ଼ିବ। ପାଣି ତ ନାହିଁ। ଭାବୁଛି ତା ଟୁଲୁ ପମ୍ପ ଆଣିକିରି ଏଇଠି ପକେଇକିରି ଇଏ ଦାସଘର ବିଲରୁ ସବୁ ପାଣି ଏପଟକୁ ନେଇ ଆସିଲେ, ଟିକେ ଚୁବୁଚୁବିଆ ପାଣି ହେଇଗଲେ ମୁଁ ଧାନଟା ଲଗେଇ ଦେଇକିରି ମୋ ବାଟରେ ମୁଁ ପଳେଇବି। ସେଇଆ ମୁଁ କରିବି, କାରଣ ଆଉ କିଛି ଉପାୟ ନାହିଁ। ଇଏ ଯେଉଁ ପ୍ରକାରର ବର୍ଷା କମ୍ ହେଉଛି, ବର୍ତ୍ତମାନ ପାଣି ଚୋରି କରିକି ଚାଷଟି କରିବାକୁ ପଡ଼ିବ।
କ'ଣ କହିଲୁ? କ'ଣ କହିଲୁ?
ଯେ ତୁ
ଆଉ ମୋର ବା ଡ୍ୟୁଟି ଏଇଆ, ବିଲରେ ଚଢ଼େଇ ଜଗିବି, ମଣିଷ ଜଗିବି। କ'ଣ କହିଲୁ? ମୋ ବିଲ ବୋରିଂରୁ ତୁ ନେଇକି ପାଣି ଇଏ କରିକି ଏଠି ଟୁଲୁ ପମ୍ପ ପକେଇକି ମୋ ବିଲରୁ ନେବୁ? ଆଁ?
ତୁ ଯୋଉ ବାରମ୍ବାର ମୋ ଘର ଆଡ଼କୁ ପଳଉଛୁ।
ଘର ପଳଉଛୁ, ତୁ ଏଇଆ କରିବୁ?
ପାଣି ନେଲେଣି କି?
ଆଁ? ଏଇନା ଯୋଉ ଚାଷର ସମସ୍ୟା, ଶ୍ରାବଣ ମାସ ଟୋପାଏ ମେଘ ନାହିଁ, ତଳି ମୁଁ କି କଷ୍ଟରେ ପକେଇଛି।
ଆରେ, ମୁଁ ସେଇ କଥା କହୁଥିଲି, କ'ଣ ସତରେ ମୁଁ ନେଇପାରିଥାନ୍ତି?
ତା ମାନେ କାଲି ରାତିରେ ତୁ ଏଠୁ ବୁଆ ବୁହି ମାନେ କରିକି ତଳି ପକେଇଛୁ?
ନା, ନା।
ନହେଲେ ତୋ ତଳି ପଇଲା କେମିତି ସେପଟେ? ତୋ ବିଲରେ ତ ଟୋପାଏ ପାଣି ନଥିଲା।
କାଲି ରାତିରେ ବର୍ଷା ହେଇଛି।
ସତ କହ, ନହେଲେ ସଫା କରିଦେବି, ସଫା କରିଦେବି। ଯେତିକି ମୋର ମାୟା ମମତା, ସେତିକି ମୁଁ ଟିଙ୍ଗା ଲୋକ। ଜମା ତୁ ମତେ ଚିହ୍ନିନୁ। ତିନି ଘର କରିଦେବି। ଯେତିକି ଖଣ୍ଡ ବିଲ, ତୋ ଦିହକୁ ସେତିକି ଖଣ୍ଡ କରିଦେବି।
ନାଇଁ, ତୁ ରାଗେ ନା ଭାଇ, ମୁଁ ଥାଳିରେ ଟିକେ ଭୋଇକିରି ତଳା ପକା।
କାହିଁକି ତଳା ପକେଇବୁ?
ଦେଇଛି ଆଉ କଣ, ତଳା ଦି ବିଡ଼ା ଦେଇଦେବି, ଆଉ ଏତେ ରାଗୁଛୁ କଣ?
ଆରଥରିକ ଯୋଉ ମପା ହେଲା, ତୁ ଭାଇ ହିଡ଼ ଏତିକି ଚାଲୁନୁ। ଆରେ ଶଳା ହିସିକିଆ।
ଚିହ୍ନିନୁ ମତେ?
କୋଦାଳ ଚଲେଇଦେବି, କୋଦାଳ ଚଲେଇଦେବି।
କୋଦାଳ ଚଲେଇଦେବୁ।
ଚିହ୍ନିନୁ ମୂଳେ।
ଆ ମୂଳରୁ ବର୍ଷା
ଉଠୁ ତ ମୋ ବିଲରୁ ସେପଟକୁ ଯା। ତୁ କାହିଁ ମୋ ବିଲରେ ପଶିଲୁ? ସେଠି ଚକଟି ହେଲା ଘାସ ବିଲ। ଆଜି ଟ୍ରାକ୍ଟର ଡକେଇଛି, ହଳ ହେଲେ ମୁଁ ତଳି ରୋଇବି। କଥାବାର୍ତ୍ତା ମତେ କରୁଛୁ? ଆଁ? ଯଦି ତୋ ବିଲରେ ପାଣି ନାହିଁ, ତୁ ଆଳୁ ଚାଷ କରୁନୁ, ଆଳୁ ରେଟ୍ ହେଲାଣି।
ଆଳୁ ବର୍ଷା ଦିନେ?
ହଁ, ବର୍ଷା ଦିନେ କଣ ଖରା ଦିନେ? ତୋ ବିଲରେ ତ ପାଣି ନାହିଁ, ଚାଷ ବନ୍ଦ। ଏଠି ଏଥର ବା କେତେ ମରୁଡ଼ି ଦୁର୍ଭିକ୍ଷ ହବ, ତୁ କଣ ଦେଖେଇବୁନୁ?
ସତେ ନା କଣ?
ହେଇ, ମୋ କଥାଟା ଶୁଣୁ। ଏଥରିକ ସେଇଟା କଣ ଏତେ ତୁ ତଳ ଅବସ୍ଥାରେ ଅଛୁ?
ଏଇଟା ଭଲ।
ଏଇଟା ଆଣିଛୁ ଗୋଟେ ନଡ଼ାରେ ଘୁରେଇକି ତାକୁ ଇଏ କରିବି ବୋଲି। ଭଲ ଅଛି।
ଭଲ ଅଛି ତ ମୁଁ ପିନ୍ଧି ଦେଇଥାନ୍ତି।
ତାକୁ ରଖିଦଉନୁ, ବ୍ୟବହାର ଦବୁ।
ଆଚ୍ଛା, ମୁଁ କଣ ଶୁଣିଲି ଦୁର୍ଭିକ୍ଷ ପଡ଼ିବ?
ଦୁର୍ଭିକ୍ଷ? ମୁଁ କଣ କଥାଟା କହୁଛି?
ରମ, ଏଠି କାହିଁ ଖେଞ୍ଚି ଦଉଛୁ?
ଆରେ ଶୁଣୁ, ଘଟଣା କଣ କହିଲୁ? ବର୍ତ୍ତମାନ ସମସ୍ୟା ଏମିତି ହେଲାଣି, ଦେଖ, ଆଷାଢ଼ ଗଲା, ଶ୍ରାବଣ, ମାସ କେତେଟା?
ପୁଣି ମତେ କଣ ପାଠ ପଢେଇବୁ ଇଚ୍ଛା?
ତେଣୁ ଶ୍ରାବଣ ମାସରେ ଯୋଉ ଝିପି ଝିପି ବର୍ଷା ହଉଛି, ଏ ବର୍ଷାରେ ବିଲରେ ପାଣି ହେଲେ ତଳି ରୁଆ ହେବା କଥା, ବିଲ କାଦୁଅ ହବା କଥା।
ଆରେ, ଆଗ ବର୍ଷ ଆଗରୁ ସବୁ ଆମେ ରଜ ବେଳକୁ ପାଣି ହେଇଯାଏ। ରଜରେ ଆରମ୍ଭ ହବ ତ ବର୍ଷା ଏକାଥର କଣ୍ଟିନ୍ୟୁଅସଲି ଚାଲିବ। ଦି ତିନିଟା ଖଣ୍ଡେ ଝଡ଼ି ହେଲେ ପୁରା ଧାନ ଚାଷ ହେଇଯାନ୍ତା। ବର୍ତ୍ତମାନ ପାଣି ନାହିଁ। ମୁଁ କୁଆଡ଼େ ଶୁଣିଛି ସାଡ଼େ ଭୁବନେଶ୍ୱର ଆଡ଼େ କୁଆଡ଼େ ବର୍ଷା ହେଉଛି, କିନ୍ତୁ ଏଠି ନାହିଁ।
ଆଉ ଭୁବନେଶ୍ୱର ଯେମିତି ଚନ୍ଦ୍ରପୃଷ୍ଠରେ।
ଶୁଣିବା କଥା ଆଉ କ'ଣ।
ମେଘ ତ ସବୁଆଡ଼େ ହଉଛି। ମେଘର ମାପ ମାନେ ପରିମାଣଟା ଆମ ଏପଟେ କମ। ସେ ଏଗ୍ରିକଲଚର ଅଫିସର ଆସିବେ ବୋଲି ଫୋନ୍ ହେଇଥିଲା, ସେ ଆସନ୍ତୁ, ତାଙ୍କର ମୋର କଥାବାର୍ତ୍ତା।
ସିଏ କ'ଣ କରିବେ? କ'ଣ ବର୍ଷାକୁ ଟାଣିକିରି ଖସେଇବେ?
ଆଉ ଅଲଗା ବେଳେ ତ ପଳେଇ ଯାଉଛନ୍ତି। ଆସିକି ମୋତେ ସେଦିନ ବୁଝାଉଛନ୍ତି କେମିତି ଝିଣ୍ଟିକା ମାନଙ୍କୁ ସାବାଡ଼ କରିବ। ଆରେ, ମୁଁ ତାଙ୍କୁ କ'ଣ ସାବାଡ଼ କରିବି? ତମେ ଅମକ ଔଷଧ ପକେଇବ, ଅମକ ବିହନ ପକେଇବ, ତମେ ସେଇଟା ଆସି କରିବନି? ଖାଲି ଖାତା ଖତିଆନରେ କରିଦେବ। ଧାନ ହେଇଗଲା 3100 ଟଙ୍କା। ବର୍ତ୍ତମାନ ମୋର ଗୋଟାଏ ଖୁସି, ମୋର ଯେତକ ବିଲ ପଡ଼ିଆ ପଡ଼ିଥିଲା, ସବୁ ବିଲ ମୁଁ ଧାନ ଏ ବର୍ଷ କରିବି।
ପାଣି ତ ମୂଳରୁ ଉପରୁ ଖସୁନି, ଧାନ କରିବୁ? ବରଂ ଧାନ ନ କରି ଆମେ ତା ଦେହରେ ସାରୁ ନଗେଇ ଦେଇଥାନ୍ତେ, ଲାଭ ହେଇଥାନ୍ତା, କାରଣ ସାରୁ ଚାଷରେ ଅଳ୍ପ ପାଣି। ଯୁଆଡ଼ୁ ତ ଗୋଟେ ଚାଷ ଆଉ କ'ଣ।
ଆହୁରି ଗନ୍ଧ କର୍ପୂର ଚାଷ କରୁନୁ, ନହେଲେ ଧୂପକାଠି ଚାଷ କରୁନୁ। କଥାବାର୍ତ୍ତା ଆମର ତ କଲା।
ମୋ ବିଲରେ ହାତ ମାରିବୁନୁ। ମୋର ଯେତିକି ପାଣି ଅଛି, ମୋର ସେଟା ରୁଆ ରୁଇ ହବ। ମୁଁ କହିଲି ହଳ ଆଜି ଟ୍ରାକ୍ଟର ବାଲା କାନୁଆକୁ ଡାକିଛି, ବିଲରେ ପଶିବୁନୁ।
ଦେଖ, ତୋର ତ ଚାଷ ହେଇନି, ବର୍ତ୍ତମାନ ମୋର ତଳି ପଡ଼ିଛି, ମୁଁ ଟିକେ ପାଣି ଭୋଇକି ତଳା ଟିକେ ବଡ଼ ହେଇଯାଉ।
ବିଲକୁଲ ମୋ ବିଲରେ ତୁ ହାତ ମାରିବୁ ନାଇଁ, ବିଲରୁ ପାଣି ଟୋପାଟେ ମୁଁ ଦେଇପାରିବି, ମୁଁ ଦେଇପାରିବିନି ମାନେ ଦେଇପାରିବିନି।
ଭାଇ, ମତେ ଟିକେ ରକ୍ଷା କର। ମରିବ, ମୁଁ କଣ ପାଣି କୋଉଠୁ ଆଣିବି?
ତୁ ଭାଇ ଗଲୁ ଏଠୁ।
ମୁଁ ବା କହୁଛି ଏଠୁ ପାଣି ନେବି।
ନାଇଁ, ପାଣି
ପାଣି ନ ନେଲେ କଣ ମୋ ତଳା ମରିବ?
ମୁଁ ପକେଇ ଦିଏ, କାରଣ ତଳି ରୁଆ।
ଶୁଣ।
ଏବା ସାର୍।
ସାର୍।
ଏଗ୍ରିକଲଚର।
ଇଏ କିଏ?
ମତେ ଚିହ୍ନି ପାରୁନ? ମୁଁ ଅଫିସର, ଏଗ୍ରିକଲଚର ଅଫିସର।
ସାର୍, କଣ 8 ଦିନ ଭିତରେ ଆପଣ ଚୁଟି ପାଚିଗଲା?
ହଁ, ମୋର ଟିକେ ଚାଲିଗଲେ, ମା ଚାଲିଗଲେ ତ, ତେଣୁ ମୁଁ ଟିକେ ଲଣ୍ଡା ହେଇଥିଲି, ଆସିପାରିନଥିଲି।
ଅଫିସରଙ୍କର କଣ ମା ଚାଲିଯାଆନ୍ତି?
ଅଫିସର କଣ ସମସ୍ତଙ୍କର ମା ଚାଲିବେ, ତମର ମା, ମୋର ମା, ସମସ୍ତଙ୍କ ମା ଚାଲିବେ।
ଅଫିସରଙ୍କ ମା
ଯେ ଚାଷୀ ଭାଇମାନେ, ମୁଁ ତମମାନଙ୍କୁ ସାହାଯ୍ୟ କରିବା ପାଇଁ ତମ ବିଲ ମୁଣ୍ଡକୁ ପଳେଇ ଆସିଛି।
ନାଇଁ, ସାର୍, ମତେ ଗୋଟେ କଥା କୁହନ୍ତୁ। ସାର୍, ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି।
ନା, କହୁନାହାନ୍ତି।
ଆପଣ ଅଫିସର ହୁଅନ୍ତୁ, ଯେଡ଼େ ବଡ଼ କାଢୁଆ ଲୋକ ହୁଅନ୍ତୁ, ମୁଁ ଗାଁରେ ହେଲି ଖତରନାକ ଲୋକ।
କେଡ଼େ ବଡ଼ ଅଫିସର ଆଗରେ
ଷଣ୍ଡୁ।
ଆଜ୍ଞା, ତା କଥା।
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ।
ରହ ତୁ ଗୋଟେ ପଢା ଲେଖା ଲୋକକୁ ସାର୍ କଥା।
ସାର୍, କେତେ ପଇସା ମୋର ଦେଇଦେଲେ ପଳାଏ।
ପଇସା?
ଆଉ କଣ ପାଇଁ ଆଇଛି?
ଆବେ, ଏଇଟା ଫର୍ମ ଆସିଛି, ଆମ ଗାଁରେ କେତେ ଲୋକ ଚାଷୀ
ଟିକେ ସାର୍, ଟିକେ ସାର୍।
ଆପଣଙ୍କର, ହଁ, କୁହନ୍ତୁ।
ସାର୍ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଧାନ ଯୋଉ 3100 ହେଲା, ଆପଣ ଆଗୁଆ ଦେଇ ଦଉନାହାନ୍ତି ପଇସାଟା?
ଆରେ, ତୁ ଟଙ୍କା କଣ ମାଗୁଛୁ ମୁଁ ବୁଝିପାରୁନି।
ସାର୍ କଣ ପାଇଁ ଆଇଛନ୍ତି? ଏଗ୍ରିକଲଚର ଅଫିସର ସାର୍ ବା।
ଏଗ୍ରିକଲଚର ଅଫିସର ଯେ ମୁଁ କ'ଣ ତମକୁ ଟଙ୍କାଟା ଦେବି ନା କ'ଣ? ଟଙ୍କା ସରକାର ଦେବେ ନା। ଆଉ ମୁଁ ଆସିଛି ତମକୁ ବିଭିନ୍ନ ପ୍ରକାର ଚାଷ ବିଷୟରେ ବୁଝେଇବା ପାଇଁ।
ଆଉ ଆପଣ ମୋତେ ଚାଷ ବୁଝେଇବେ, ଭାରି ବାହାଣିଆ ଲୋକଟା।
ନାଇଁ, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ନୂଆ ନୂଆ ବିହନ କିସମ ସବୁ ଆସିଛି। କୋଉ ବିହନଟା ପକେଇଲେ ଅଧିକା ଅମଳ ହବ, ଅଧିକା ଅମଳ ହେଲେ ହିଁ 100 ଟଙ୍କା ପାଇବ ନା।
ମୋର ଏଇ ମୂଳେ କିଛି ନ ଚାଷ ବିଷୟରେ ନ ଜାଣିକି ଛଅଟା ଛୁଆ, ଆଉ ଆପଣ ମୋତେ କଥାବାର୍ତ୍ତା କରିବେ।
ଛଅଟା ଛୁଆ ଆଉ ଧାନ ଚାଷ ଅଲଗା ଅଲଗା କଥା।
କେମିତି ଚାଷ ସାର୍ ଶୁଣନ୍ତୁ।
ଧାନ ଚାଷ ଅଲଗା। ହଁ, କୁହ।
ମୁଁ ଯେତିକି ମୋର ଇଏ, ମୁଁ ଆପଣଙ୍କୁ ଛିଣ୍ଡେଇ ଦେଇ ପଳେଇବି।
ହଉ, କୁହନ୍ତୁ।
ତା କଥା ଶୁଣନ୍ତୁ। ମୁଁ ଯୋଉ ଆରଥରିକ ମୋର ଯୋଉ ଆଖୁ ଲଗେଇଥିଲି, ଆଖୁର ରେଟ୍ ବଢ଼ିଲାଣି, ଝୋଟ କରିଥିଲି, ଝୋଟର ବି ରେଟ୍ ହେଲାନି।
ହେଲା।
ମୁଁ ଗୋଟେ ଆତ୍ମହତ୍ୟା କେସ୍ କରିକି ଇଏ କରିଥିଲି। କାହିଁ ମୁଁ ତ ଯୋଉ ମରିଥିଲି ପଇସା ମିଳିଲାନି।
ସେଟା ଫଲ୍ସ କେସ୍ଟା।
ଆବେ, ତୁ ମରିଛୁ?
ଧରା ପଡ଼ିଗଲା ଚାଷୀ ଭାଇ, ସେଟା ଧରା ପଡ଼ିଗଲା। ସେଟା
ଇଏ ଭାବିଥିଲା ମୁଁ ମୋର ବଞ୍ଚିକି ରହିବି, ମୁଁ ମରିଛି ବୋଲି ପେପର ଫେପର ବାହାରିଗଲେ ମୁଁ ମୋର ଟଙ୍କାଟା ପାଇଯିବି, ଆଡ଼େ ବଞ୍ଚିଥିବି।
ନା, ଏମିତି ବହୁତ କେସ୍ ଆସୁଛି, କିଏ ମରିଯାଇଥିବ, ସେମାନଙ୍କ ନାଁରେ ସେମାନେ ପଇସା ପାଇଥିବେ, ଲୋନ୍। ସିଏ ନୁହଁ, ସେ ଧନ୍ଦା ଆଉ ଚାଲିବନି ବାବା। ଶୁଣ, ତମେ ବର୍ତ୍ତମାନ ଠିକ୍ ଠାକ୍ ଚାଷ କରିବ।
ନା, ବର୍ଷା କାହିଁକି ହଉନି?
ଆଉ ବର୍ଷା କଣ ମୁଁ କରାଇବି ନା କଣ?
କଣ ଆପଣ ଏଗ୍ରିକଲଚର ଅଫିସର, ମେଘଟା ବିଲରେ ନାହିଁ, ଆପଣ କରେଇବେନି, ଆପଣ କିଏ କରିବ? ମାସକୁ ସରକାର ଆପଣ
କି କଥା?
ଦରମା ଲକ୍ଷେ ଲେଖା ପାଉଛନ୍ତି।
ସିଏ କଣ ବର୍ଷା କରେଇବେ?
ଆଉ କିଏ କରେଇବ?
ଆରେ, ବର୍ଷା ହଉଛି ଇନ୍ଦ୍ର ଦେବତାଙ୍କ କଥା।
ଆମେ ଅନୁମାନ କରିକି କହିବୁ ଯେ ବର୍ଷା ହବ କି ନ ହବ। ଇଏ ଭଗବାନ, ରୁହ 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 ଚାଷୀ ଭାଇ, ରୁହ ରୁହ, ରହିଯା।
ସାର୍, ମତେ ତାକୁ ସଫା ସଫା କରିବାକୁ ଦିଅନ୍ତୁ।
ରହିଯା,
ନିଜେ ଭାଙ୍ଗିଛି।
ସାର୍, ମତେ ତାକୁ ସଫା କରିବାକୁ ଦିଅନ୍ତୁ।
ରୁହ, ରୁହ।
ଆପଣଙ୍କ ଦରମା କେତେ?
ହେଲା, ମୋର 1,20,000 ଟଙ୍କା।
1,20,000ରେ ବର୍ଷା କରିବେନି? ପାଠ ପଢୁଛନ୍ତି।
1,20,000 ଟଙ୍କାରେ ବର୍ଷା ସିଏ କରିବେ?
ବୁଝା ବୁଝା ବୁଝା।
ସାର୍, ଏଗୁଡ଼ା ପାଣି ଟିକେ ଜରିରେ ଆଣି ଛିଞ୍ଚନ୍ତୁ ତା ଉପରେ।
କଣ ପାଇଁ ଆପଣ ଏଗ୍ରିକଲଚର କହିଲେ କଣ କୃଷି ବିଭାଗର ଅଫିସ?
କୃଷି ବିଭାଗର ଅଫିସର ଆମେ।
ହଁ, ଆଉ ମେଘ କିଏ କରେଇବ?
ବର୍ଷା କଣ ମୁଁ କରେଇବି ନା କଣ? ବର୍ଷା ଇନ୍ଦ୍ରଦେବ କରେଇବେ।
ଆଉ ଦରମାଟା ଇନ୍ଦ୍ର ଦେବତା ନଉଛନ୍ତି ନା ଆପଣ ନଉଛନ୍ତି?
ମୁଁ ନଉଛି।
ଭଲ କଥା। ହେଇ, ଆପଣ ଖାଲି ଯଦି ଆମ ଗାଁ ଲୋକ ହେଇଥାନ୍ତେ, କନମୂଳିଆ ବୁଝେଇଥାନ୍ତେ।
ନାଇଁ, ଶୁଣନ୍ତୁ।
ସାର୍, ତାକୁ ଜମା ବୁଝେଇ ପାରିବେ?
ଆଉ
ସେ ଏମିତି ବହୁତ ଲୋକଙ୍କୁ ହଇରାଣ।
କଣ ଖରାପ କହିଲି?
ଆଜ୍ଞା, ଆମ ଗାଁକୁ ଥରେ ଆସିଥିଲେ ତହସିଲଦାର।
ଆଜ୍ଞା।
ତାଙ୍କୁ ପଚାରୁଛନ୍ତି, ଆମ ଜମି କାହିଁ ଛୋଟ ହେଲା?
ହଁ, ଆଉ
ତମେ ଜମିଟାକୁ କେମିତି କଣ ଟାଣିକିରି ବଡ?
ଶୁଣ ଚାଷୀ ଭାଇ, ଶୁଣ ହେଲା।
ଚାଷୀ ଭାଇ କଣ ପାଞ୍ଚ ଜଣ ଅଛୁ, ମୁଁ ଏକା ଅଛି।
ତମେ ଦି ଜଣ ଚାଷୀ ଭାଇ, ତମେ ମୋର ଭାଇ, ସିଏ ମୋର ଭାଇ, ତମ ପ୍ରତି ଆମର ଅଧିକ ସମ୍ମାନ ଅଛି।
ଆପଣ ଆପଣ କଣ ପାଇଁ ଆଇଛନ୍ତି?
କାରଣ ତମେ ହଉଛ ଅନ୍ନଦାତା। ମୁଁ ଆସିଛି ତମମାନଙ୍କୁ ବୁଝେଇବାକୁ।
ବିହନ କେତେ ପ୍ରକାର?
ବିହନ କେତେ ପ୍ରକାର, କଣ କଣ ବିହନ?
ସାର୍, କଣ ନୂଆ ବିହନ ସବୁ ଆଇଛି?
ନୂଆ ବିହନ ବର୍ତ୍ତମାନ ଆସିଛି ଗୋଟେ କଳା ମଞ୍ଜରୀ।
ଆଉ ଗୋଟେ ମାଛ ବିହନ ଆଇଛି।
ଆଉ ଧାନ ବିହନ କଥା
ଆଉ ତୁ ଗପୁଛୁ ଅଧିକା, ମୁଁ ତ ମୋର ଗୋଟେ କଥା। ସାର୍ ଶୁଣନ୍ତୁ, ମୁଁ ଯୋଉ ବୀମା କରିଥିଲି ସେ ପଇସାଟା କେମିତି ମାନେ ଯୋଉ ଲୋନ୍ଟା କେମିତି ସୁଝା ହବ ଟିକେ ଇଏ କରନ୍ତୁ।
ସେ କଥା ଇଏ କଣ କହିବେ?
କୋଉ ବୀମାଟା?
ମୁଁ ଗୋଟେ ଆର୍ଥରିକ କରିଥିଲି।
ସେଇ ଯୋଉ ଜେଜେବାପାଙ୍କ ନାଁରେ ତମର?
ସେଇଟା ମୁଁ ସେଇଟା ଫଲ୍ସ କାମଟା କରିଥିଲି।
ଏରା ଫଲ୍ସ ଧରା ପଡ଼ିଗଲା, ସେଟା ଆଉ କଣ ହବ? ଏଟା ଧରା ପଡ଼ିଲା, ମୋ ଚାକିରି ଯିବା ଉପରେ ଥିଲା।
ଜାଲିଆତି କାମ ଆର।
ଏ ଜାଲିଆତି କାମ ଗୁଡ଼ା ଆମେ ଆଉ କରିବୁନି, ଶୁଣ।
ଶୁଣନ୍ତୁ, ମୋର ତିନୋଟି କମ୍ପ୍ଲେନ୍। ଗୋଟାଏ ହେଉଛି ଟିକେ ମେଘ କେମିତି ହେବ ଟିକେ ବ୍ୟବସ୍ଥା କରନ୍ତୁ। ଶୁଣନ୍ତୁ।
ହଁ, ହେଲା।
ଦ୍ୱିତୀୟ ହେଲା ଯୋଉ ଯେତେବେଳେ ଧାନ ହେଇଯାଉଛି, ଟିକେ ଝିଣ୍ଟିକା ମାନଙ୍କୁ ଆପଣମାନେ ବୁଝାନ୍ତୁ।
ଝିଣ୍ଟିକାକୁ ଇଏ ବୁଝେଇବେ?
ମାନେ ମୁଁ ଏଠି ହସିବି ନା କାନ୍ଦିବି ଜାଣିପାରୁନି।
ଅଫିସର
ମତେ ଦେଇକି ମୋ ଚାକିରି କି ଦେଇକି ଝିଣ୍ଟିକାକୁ ମୁଁ ବୁଝେଇବି।
ଏଗ୍ରିକଲଚର ଅଫିସର ମାନେ ଚାଷ ବାବଦରେ କ'ଣ କ'ଣ ଦରକାର, କୋଉ କିସମର ବିହନ ଆଣିଲେ ଭଲ ଚାଷ ହବ।
ସେଟା ମୁଁ ଦୋକାନ, ତାହେଲେ ତମ ଘରେ ରହୁନା, ଦୋକାନକୁ ଯାଇକି ସାର ଫାର ଆଣିବ।
ହଉ ହଉ ହଉ, ଶୁଣ।
ଦୋକାନୀ ଆଉ ଜଣେ ଅଫିସର ଭିତରେ ଫରକ ନାହିଁ?
ନା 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 ନା, କଥା ହେଲା ସେ ଯୋଉ ଝିଣ୍ଟିକା ଯିବା କଥା, ତାର ଗୋଟେ ଔଷଧ ଅଛି।
ହଁ, ସେଇଟା ସାର୍ କହିବେ।
ସେଟା ମୁଁ କହିପାରିବି।
ମୁଁ ପା ଶପଥ କରିଛି, ବିଲରେ କୌଣସି ଔଷଧୀୟ ଜାତୀୟ ଜିନିଷ ପକେଇବିନି, ପିଓର ଖତ। ହେଇ ମୋର ଯୋଉ ଛୁଆ ଯୋଉ ଇଏ କରୁଛନ୍ତି, ପନିପରିବା ଘରେ ଖାଉଛନ୍ତି, ତା ଚୋପା ମୋପା ସବୁ ଆଣି ବିଲରେ ପକଉଛି।
ନା, ମୁଁ ଯାଇକି ଆମ ଅଫିସରେ କହିଦେବି, ସବୁ ଆସିକି ଝିଣ୍ଟିକା ଘଡ଼ିବୁ ତମ ବିଲରେ, ଆଉ କ'ଣ।
ସାର୍ ଶୁଣନ୍ତୁ, ମୁଁ ଜାଣିନି, ଆପଣ ଯେହେତୁ ଏଗ୍ରିକଲଚରରୁ ଆସିଛନ୍ତି, ଆପଣ ଯାଆନ୍ତୁ, ମିଟିଂ କରନ୍ତୁ, କହିବେ ଅମକ ଚାଷୀ କହୁଛି ମେଘ କାହିଁକି ହଉନି, ଆଗେ କେମିତି ମେଘ ହବ। ମୋତେ ସାର୍, ମୋତେ ଦରକାର 4 ଦିନ ମେଘ।
ତୋତେ ଦରକାର।
ଏ, ତୁ ଜମା ଜମା ଷଣ୍ଡୁ ଆସେ।
ରୁହ, ଶୁଣ ଶୁଣ, ସେ ଶୁଣ ବାବା।
ସାର୍ ଶୁଣନ୍ତୁ, ମେଘ କେମିତି 4 ଦିନ ମୋର ଦରକାର, ବିଲ ଯେମିତି ଆଣ୍ଠିଏ ପାଣି।
ହଉ।
ସେକେଣ୍ଡ କଥା ହେଲା, ଝିଣ୍ଟିକା ମୋ ବିଲକୁ ପଶିବେନି।
ନା।
ଝିଣ୍ଟିକା, ଜଉ ପୋକ, ଚକଡ଼ା ପୋକ, ଆଙ୍କୁ ଆପଣମାନେ ବୁଝେଇକି ଭୁବନେଶ୍ୱର ରଖନ୍ତୁ, ଗାଁକୁ ଚଳନ୍ତୁ ନାହିଁ।
ବୁଝେଇ ହଁ, ନାଇଁ। ନା ନା।
ସାରେ, ଆ କଥା ଧରନ୍ତୁ।
ନା ନା ନା, ମୁଁ ତା କଥା ବୁଝିପାରିଲି।
କଣ ଧରନ୍ତୁ?
ଏଇ, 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 ତୁ କଣ କଥା କହୁଛୁ? ଗୋଟେ ଅଫିସର କଥା ସେ ଆମକୁ ସାହାଯ୍ୟ କରିବ।
ତୁ କଣ କହିବୁ?
ଓ, ଇଆଡ଼େ ଶୁଣ ଶୁଣ ବାବା, ରୁହ, ଥୟ ଧରେ, ବ୍ୟସ୍ତ ହୁଅନି। ହଁ ହଁ, କୁହ।
ଆଜ୍ଞା, ଆପଣ ଯୋଉ ଯୋଉ କିସମର ସବୁ ବିହନ କ'ଣ ଆଣିଛନ୍ତି, ସେଇଟା ବୁଝାନ୍ତୁ।
ହଁ ହଁ
ଆମେ ବରଂ ସେଇଥିରୁ କିଛି ବିହନ ଆଣିଲେ ଉନ୍ନତ କିସମର ଫସଲ ଅମଳ ହବ।
ହଁ, ଠିକ। ତମେ ଠିକ।
ନାଇଁ, ଏଇଟା କ'ଣ କୃଷି କାର୍ଯ୍ୟକ୍ରମ ହଉଛି, ସେଇଟା ବୁଝେଇବେ ଏଠି ତମକୁ ବିହନ କଣ?
ବୁଝେଇବା ତାଙ୍କ କାମ।
ଆବେ ତୁ ମୋ ସାଙ୍ଗରେ ଆସୁନୁ।
ଶୁଣ ଶୁଣ ବାବା।
ଆ, ନାଥ ପୁଅ।
ନାଥ ପୁଅ, ହଁ ହଁ, ନାଥ ପୁଅ, ନାଥ ପୁଅ, ସେ ଯୋଉ କହୁଛି ସେଇଟା ଗୋଟେ ବିହନ।
ଏଟା ଗୋଟେ ବିହନ।
ବିହନ ନାଥ ପୁଅ।
କଣ ନାଥ ପୁଅ ପରା ଆମର ଭାଲୁକୁଣି ତିଆରି କରୁଥିଲା, ସେ ଯାଇକିରି ସୁରତରେ।
ଦେଖିଲେ, ଇଏ କୁଆଡେ ଚାଷୀ ବା? ଏ ନାଥ ପୁଅ ଗୋଟେ ବିହନ।
ବିହନ, ମାଥ ପୁଅ, ମେଘ ଡମ୍ବରୁ, କଳା ମଞ୍ଜରୀ।
କଳା ମଞ୍ଜରୀ।
ଆ ଜାଣିଛି ତ କଣ ବଢିଆ ଜାଣିଛି ଆଉ।
ହଁ, ମୁଁ ଏକ ନମ୍ବର ଚାଷୀ।
ହଁ, ନା ନା, ଠିକ।
ଆପଣ ମତେ କଣ ହଉଛନ୍ତି? ସାରେ, ମୁଁ କିଛି ଜାଣିନି। ମୋର କେମିତି ମେଘ ହବ 4 ଦିନ ଆପଣ କରିବେ।
ଆମେ ବର୍ତ୍ତମାନ କାଲିଠୁ କହିଦେବି, ଅଫିସରେ ଡ୍ୟୁଟି ଆମର ନାହିଁ। ଆମର ଡ୍ୟୁଟି ରହିବ ସ୍ୱର୍ଗରେ ଆଉ ତମ ବିଲରେ। ବିଲରେ ଝିଣ୍ଟିକା ଘୋଡ଼େଇବୁ, ସ୍ୱର୍ଗରେ ପାଣି ବର୍ଷା କରିବୁ।
ଯେତେବେଳେ ଗୋଟେ କଥା କହିଲେ, ଯଦି ଏତକ ନ କରିପାରୁଛନ୍ତି, ତଳି ରୁଆ ଟାଇମରେ 10 ଜଣ ପଳେଇ ଆସିବେ, ମୁଙ୍ଗି ମାରିକି ବିଲରେ ତଳି
ହଁ। ତଳି ରୋଇବୁ, ଧାନ କାଟିବୁ, ଅମଳ କରିକି ଧାନ କରିକି ଚାଉଳ କରିକି ତମକୁ ଖୁଆଇ ଦବୁ।
ଦେଖିଲୁ? ଅଫିସର ଯିଏ ସେ ଆସି
ସାରେ, ପ୍ଲିଜ ଆପଣ ଗଲେ।
ହଁ? ନା ନା ନା, ତାକୁ ଖୁଆଇବୁ, ବ୍ୟସ୍ତ ନାହିଁ। ଆମେ ବୁଝିଗଲି ମୁଁ, ତମେ ଯୋଉ କାଢୁଆ ଚାଷୀ ସବୁ, ତମମାନଙ୍କୁ ତଳି ମାରିବୁ, ଧାନ କାଟିବୁ।
ସାରେ, ସେମିତି କଥାବାର୍ତ୍ତା କରିବେ?
ଆଁ?
ମୁଁ ତାକୁ ବୁଝଉଛି, ଆପଣ କଣ କାଢୁଆ ଫାଡୁଆ କହିଲେ?
କଣ ଆମେ ଆସିକି
ଏଇ ଯା ଟିଙ୍କର ମୋର ମିଶିଯିବୁ, ସେକି ଦବୁ।
ତମ ନାଁ ଲେଖା ହଉଛି, ତମ ନାଁ ସେ ଚାଷୀ।
ଏ ଯା ମୋ ନା।
କଣ ହେଇଛି ଟିକେ?
ସାର୍ ନମସ୍କାର।
କଣ ହେଇଛି ବାବା?
ଆଜ୍ଞା ସାର୍, ଆରଥର ଯୋଉ ଦେଖାଇଥିଲା ଆପଣ ଲୋନ୍ ପାଇଁ କହିଥିଲେ।
ହଁ ହଁ ହଁ।
ଆଉ ସେଟା କରିନଥିଲେ, ଏଥର କରିଦେବେ ଆପଣ। ଆଉ ଘରେ ହେଇଛି ଖାଇବା, ଖରାବେଳେ ଯାଇ ଖାଇକି ଆସିବେ। ନଈରୁ ମାଛ ଧରିଥିଲି, ଚୁନା ମାଛ, ସେଇଟା ହେଇଛି, ଆପଣ ଖାଇକି ଯିବେ, ଚାଲନ୍ତୁ।
ଆସରେ ତମ ଘରୁ ଦିଟା ନେଇଯିବା, ପଳେଇବା ଆଉ।
ତମ ପାଇଁ କଣ ଅଛି କି?
ଆଉ?
ମୁଁ ସାର୍ ପାଇଁ ଟିକେ ଅଛି ନା। ସାର୍ ଚାଲନ୍ତୁ ଚାଲନ୍ତୁ ସାର୍।
ତମର ସେ ଯୋଉ ଲୋନ୍ଟା ହେଇଥିଲା, ସେଇଟା ମୁଁ ତମକୁ ସାଙ୍ଗସନ କରିଦେବି।
ଆଜ୍ଞା। ଆଜ୍ଞା।
ହେଲା,
ସେଥିପାଇଁ ବ୍ୟସ୍ତ ହେଲା।
ବୁଝିଲୁ? ବୁଝିଲୁ? ତୁ ହଉଛୁ ବୋକା।
କଣ ବୋକା?
ଦେଖ, ତୁ ଅଫିସରଟାକୁ ପାଇଲେ ସରକାରଙ୍କ ଲୋକ ସିଏ ଆଇଛନ୍ତି, ତାଙ୍କଠୁ କେମିତି ଭଲ ମନ୍ଦ ବୁଝିଲେ ଆମର ଚାଷର ଉନ୍ନତି ହେବ, ନିଜର ଉନ୍ନତି ହେବ। ତୁ କଥା କଥା ବାଡ଼ି ଧରିକିରି ଗୋଡ଼ଉଛୁ, ତାକୁ ଗାଳି ଦଉଛୁ, ଶୋଧୁଛୁ, ଆଉ ସିଏ କ'ଣ କରିବେ? ସିଏ ଦେଖ, ଯିଏ ତାର କାମ।
ଗୋଟେ 250 ଚୁନା ମାଛରେ ତାର ବିଲ୍ ସାଙ୍କସନ କଥା, ଲୋନ୍ ହେଇସାରିଲାଣି, କ'ଣ ତୁ କରିବୁ?
ତୁ କଣ?
ଛି।
ତୁ ତ ଓଲଟା ତାକୁ ସୋଦା ସୋଦି କରୁଛୁ।
ଶୋଧିବିନି। ମୋର ଗୋଟିଏ କଥା, ଆମେ ବିଲରେ ଖଟୁଛୁ, କେତେବେଳେ ଘଡ଼ଘଡ଼ି ମାରୁଛି, ଏଇଠି ଚାଷୀ ମରିଯାଉଛନ୍ତି, କେତେବେଳେ ସାପଟା କାମୁଡ଼ୁଛି, ଚାଷୀ ମରିଯାଉଛନ୍ତି। ହେଇ ଆମ ଗାଁ କୁନି ମିଶ୍ର ଗୋଟା କେତେ ବଡ଼ ଟାଣୁଆ ଚାଷୀ, ସିଏ ବିଲକୁ ଯାଇଥିଲା, ତାକୁ ଗୋଟେ ସାପ କାମୁଡ଼ିଲା, ସେ ଲୋକଟି ଚାଲିଗଲା, ତା ପରିବାର କ'ଣ ହେଲା? ତାକୁ ହଁ ସରକାର ଟଙ୍କା 2 ଲକ୍ଷ ଦେଲେ, ସେ ଯେଉଁ କି ଟଙ୍କା 4 ଲକ୍ଷ ଦେଲେ, ସିଏ ଅଲଗା କଥା, କିନ୍ତୁ ଚାଷୀଟିର ଜୀବନ କ'ଣ ହେଲା? ଅଧାରୁ ଚାଲିଗଲା।
କହନା କହନା।
ତେଣୁକରି ଚାଷୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯେମିତି ଗୋଟେ ସରକାରୀ ଚାକିରିଆଙ୍କର ଅଛି ଯେ ଏତିକି ଏତିକି ବର୍ଷ ପରେ ଚାକିରି କଲା ପରେ ତାଙ୍କର ପେନସନ୍ ଅଛି, ତାଙ୍କର ବିଭିନ୍ନ ପ୍ରକାର ପଇସା ସଞ୍ଚୟ ହେଉଛି, ଅଲଗା କାମରେ ଦେବେ। ତେଣୁ ଚାଷୀଟିଏ ତ ମୂର୍ଖ, ଗୋଟେ ଗୋଟେ ଚାଷୀ ଆମେ ପାଠ ପଢ଼ିନୁ, ମୁଁ ହେଇ ଟୋଟାଲି ସପ୍ତମ ଯାଏଁ ପାଠ ପଢ଼ିଛି, ପାଠ ଛାଡ଼ିଦେଲି, ତା କାରଣ କ'ଣ ନା ମୋର ବିଲରେ ମନ।
ତାମାନେ ତୋ କହିବା କଥା, ଚାଷୀମାନେ ଯେତେବେଳେ ବୟସ ହେଇଯିବ ଆଉ ଚାଷ କାମ କରିପାରିବେନି, ଯେମିତି ଅନ୍ୟ ସରକାରୀ ଚାକିରିଆ ବୟସ ହେଇଗଲେ ତାଙ୍କୁ ଗୋଟେ ସରକାର ପେନସନ ଦଉଛି,
ସେମିତି ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉ।
ମାସକୁ ମାସ କିଛି ପଇସା ମିଳନ୍ତା।
ମାସକୁ ମାସ, ମାସକୁ ମାସ ପଇସା ମିଳନ୍ତା।
ଆଉ ତାହେଲେ କ'ଣ ପେନସନ ମାନେ?
ଖଟିଲେ ମିଳିବ ନା ଆଉ।
ଆଉ?
ଆରେ ମାସକୁ ମାସ ଯେତେବେଳେ ବଳ ବୟସ ନଥିବ ହଁ।
ସେ ସମୟରେ ମିଳିବ। ଆଉ ହଠାତ୍ ମରିଗଲେ ଗୋଟେ ବୀମା ମିଳିବ।
ବୀମା ମିଳୁ। ଏବଂ ମୁଁ ଅନୁରୋଧ କରୁଛି ସବୁ ସବୁ ଆମ ଗାଁରେ କହିବି ଯେ ଯୋଉଗୁଡ଼ା ଯାଇକି ବାହାରେ ଖଟୁଛ, ତମର ବିଲରେ ଖଟ, ମାଟି ସାଙ୍ଗରେ ମାଟି ହେଲେ ତମେ ଯାଇକି ଫିଟିବ।
ସେ ବିଷୟରେ ସେ ବୁଝେଇଥାନ୍ତେ। ତୁ ତ ଆସୁ ଆସୁ ତାକୁ ବାଡ଼ଉଛୁ, ଗୋଡ଼ି ମାନେ ଗୋଡ଼ଉଛୁ, କହୁଛୁ ଏଇଟା କର, ବର୍ଷା ଯାଇକିରି ସେ କରେଇବେ, ବର୍ଷା ସେ କରେଇବେ।
ପାଣି କୋଉଠୁ ଆସିବ?
ଆରେ ପାଣି ସେଟା ହଉଛି ୱାଟର ଡିପାର୍ଟମେଣ୍ଟ ଅଲଗା, ସିଏ ହଉଛି
ଚାଷୀ ଆମେ ଚାଷ କରିବୁ, ଇଏ ଗୁଡ଼ାଏ ଡିପାର୍ଟମେଣ୍ଟ ଖୋଲିକି ବଇଛନ୍ତି। ଆମେ ଏଠି ନୟାନ୍ତ ହଉଛୁ ବିଲରେ, ଏଇଟା ହଉନି।
ଆରେ
ବସ୍, ଏଟା ଖାଲି ଦରମା ପାଇବା ପାଇଁ ବଇଛନ୍ତି। ପାଣି ଡିପାର୍ଟମେଣ୍ଟ, ମୁଁ ତ ନିଜ ଲୋକ ଘରର, ମୁଁ ଏଇ ବାସନ ମାଜୁଛି, ଗାଈ କାମ କରୁଛି, ବିଲ କାମ କରୁଛି, ହାଟକୁ ଯାଉଛି। ଆଉ ମୁଁ ତ କୁହନ୍ତି ମୋ ଡିପାର୍ଟମେଣ୍ଟ କେବଳ ହାଟକୁ ଯିବି, ମୁଁ ବିଲକୁ କାହିଁକି ଆସିବି?
ଆବେ ସେଟା
ସେ ଗୋଟେ ଲୋକ ଯଦି ଆଇଥିଲା, ସିଏ କ'ଣ ତଳି ରୋଇ ଦେଇନଥାନ୍ତା?
କ'ଣ?
ଆଁ,
ତାପରେ ତଳି ରହିଥାନ୍ତା, ତାପରେ ଧାନ କାଟିଥାନ୍ତା, ଚାଉଳକୁ କରିକି ତତେ ଖୁଆଇ ଦେଇଥାନ୍ତା ନା।
ମୁଁ ଭୁବନେଶ୍ୱର ଯିବି ବେଳ ପଇଲେ।
ହଁ ହଁ।
କାହିଁକି ବର୍ଷା ହଉନି, କାହିଁ ବିଲରେ ଏପର୍ଯ୍ୟନ୍ତ ପାଣି ଛାଡୁନ? ମୋର ଟେନସନ ସେଇଟା, ଚାଷ କେବେ ହବ, କ'ଣ ଏ ବର୍ଷ ମରୁଡ଼ି ଦୁର୍ଭିକ୍ଷ ହବ କିଏ ଷଣ୍ଢୁ ଆସି?
ଆରେ କହି ହବ ସେ କଥା? ସେଟା ହଉଛି କପାଳ ଲିଖନ।
ନା, ମାଣ୍ଡିଆ ଚାଷ କରିବି ଆଉ।
ମାଣ୍ଡିଆ ଚାଷ ବା ଗଲାଣି, ଆଉ ମାଣ୍ଡିଆ ଚାଷ ଆଉ ଅଛି?
ମଲା ସରକାର ପଳେଇଲେ କ'ଣ ଇଏ କଥାରେ ଅଛି, ଗନ୍ଧ କପର ଉଡ଼ିଗଲେ କ'ଣ କନା ନାହିଁ?
କନା ପଡ଼ିଥିବ।
ଆଉ ପୁଣି?
ଆରେ ସିଏ ସରକାର ଥିଲା, ସିଏ ମାଣ୍ଡିଆ ବିଷୟରେ ବୁଝୁଥିଲା।
ତମର ଇନ୍ଦିରା ଆବାସ ଯୋଜନା ପୁଣି ଅଛି ନା ନାହିଁ? ସେ ଗଭର୍ଣ୍ଣମେଣ୍ଟ ଗଲାଣି।
କିନ୍ତୁ ନାଁ ଚେଞ୍ଜ ହେଇଯାଉଛି।
ବାସ୍।
ସେଇ ଘର କୋଉଠି ଇନ୍ଦିରା ଆବାସ ଯୋଜନା, କୋଉଠି ବିଜୁ ପକ୍କା ଘର, କୋଉଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମାନେ ଗୋଟାଏ କାମ, ଯିଏ ଆସିବ ସିଏ ଗୋଟେ ନାଁ ଦେଇକି ଚାଲିବ।
ସିଏ ଯାହା ହଉ, ଆମେ ତ ଜନତା ଫାଇଦା ପାଉଛେ, ଆଉ କ'ଣ? ସିଏ ତାଙ୍କର ଥିଲେ ଗୋଟା କ'ଣ ଦଉଥିଲେ।
କଣଟା ଫାଇଦା ହଉଛି?
ଏଇ ଦେଖୁନୁ, ସିଏ ତାଙ୍କର ଥିଲେ କ'ଣ ଦଉଥିଲେ? ତା ପୂର୍ବରୁ ଯିଏ ଥିଲେ କ'ଣ ଟିକେ ଦଉଥିଲେ? ଏବେ ଯିଏ ଆଇଲେ ଆମର ମୋହନ ସରକାର, ସିଏ ସାଙ୍ଗେ ସାଙ୍ଗେ 3100 ଟଙ୍କା ଧାନ କରିଦେଲେ ନା ଆଉ।
କାଢିଦେଲା ନା ଆଉ। 3100 ଟଙ୍କା କିଏ ପାଇବ ସେଟା ଜାଣିବା ଦରକାର।
ସୋସାଇଟିରେ ମୋ ନାଁ ଅଛି, ମୁଁ ପାଇବି। କିଏ ପାଇବ?
ତୋ ନାଁ ଅଛି।
ଇଏ ନଣ୍ଡା ପବିର, ଇଏ ସବୁ ଯୋଉ ଗାଁ ଲୋକ ଅନେଇଥିବେ କଟାସ ଭଳିଆ, ତାଙ୍କରି ଆଗରେ ଧାନ ଚାଷ କରିକି ତମେ ସୁରାଟ ବମ୍ବେରେ ପୁଅ ରହୁଥାରେ, ତମର ଭାଗ କରିକି ଆମେ ଧାନ ବିକିବୁ।
ତୁ କହିଲେ କ'ଣ ହବ?
ଦେଖ, ଏ ଗାଁ ସାରା ଏକର ଏକର ଜମି ମୁଁ ହାତରେ କରିବି, ବୋଧେ ଝଡ଼ିକି ମୁଁ ମାନେ ଝିଣ୍ଟିକା ହେଇଯିବି, କିନ୍ତୁ ଅଲ୍ ବିଲ ମୁଁ ଧାନ କରିବି।
ଅଲ୍ ବିଲ?
ଗଇର ସାରା ମୋର।
ଭାରି ଚାଷୀଟା ତ।
ଦେଖ।
ଅଲ୍ ବିଲ ଧାନ କଥା।
ଦେଖ।
କଥା ବଡ ବଡ କହୁଛୁ।
କିନ୍ତୁ ତତେ ମୋର ଅନୁରୋଧ।
କ'ଣ?
ତୁ ମୋ ବିଲରୁ ପାଣି ଭୁଲରେ ନବୁ ନାହିଁ।
ଆଉ ତୋତେ ଗୋଟିଏ କଥା, ମୋ ସ୍ତ୍ରୀ ଘରେ ଏକୁଟିଆ ଥିଲାବେଳେ ତୁ ବିଲକୁଲ ସେ ଆଗ ଦେଇ ଯିବୁ ନା।
କହ।